ଭଦ୍ରକ ବ୍ଲକ ଅଧୀନରେ ଥିବା କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୁଧବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରୂପେ ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲା ଯୁବ ସମ୍ପାଦକ ତାପସ କୁମାର ରାୟ, କଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମଲ୍ଲିକ, ବୈଜ୍ଞାନିକ ତଥା ଶିଳ୍ପପତି ଅଭୟ ସୂତାର, ଶିଳ୍ପପତି ଗୌର ଗୋପାଳ ଜେନା, ସିଆର୍ସିସି ଅଭୟନାଥ ଲେଙ୍କା, ମୋ ସ୍କୁଲ ଅଭିଯାନର ସଭାପତି ନିତ୍ୟାନନ୍ଦ ବେହେରା, କଣ୍ଠଶିଳ୍ପୀ ଦେବେନ୍ଦ୍ର ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ହୋଇଥିବା ବେଳେ ଏଥିରେ ଶିକ୍ଷୟିତ୍ରୀ ଡଲି ସାହୁ, ସ୍ମିତାରାଣୀ ବେହେରା, ଚିନ୍ମୟୀ ଦୀକ୍ଷିତ, ଶୋଭାରାଣୀ ବାରିକ, ବିଭୁସ୍ମିତା ବାରିକ, ଦୀପାରାଣୀ ଗିରି, ପ୍ରଜ୍ଞା ପରିମିତା ମହାପାତ୍ରେ, ପ୍ରଭାସିନୀ ପଣ୍ଡା, କବିତା ପରିଡ଼ା, ଶିକ୍ଷକ ମାନସ କୁମାର ରାଉତ, ନିଶିକାନ୍ତ ଦାସ, ସୁଧାଂଶୁ ଶେଖର ସାହୁ, ବିଜୟାନନ୍ଦ ଜେନା, ତାରିଣୀ ପ୍ରସାଦ ଦାସ ପ୍ରମୁଖ ସଭା ପରିଚାଳନା କରିଥିଲେ। ଭଦ୍ରକ ଧାମନଗରରୁ ଫିରୋଜ ସାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଏଇ ସରକାରୀ କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚୁରିନ୍ଦାର ପ୍ରଧାନ ଶିକ୍ଷକ। ଆମର ଏଇ ବିଦ୍ୟାଳୟ ଦୀର୍ଘ 1966 ମସିହାରେ ସ୍ଥାପିତ। এই ବିଦ୍ୟାଳୟ ଏଇ ଗ୍ରାମର, ଏଇ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ହିତାକାଂକ୍ଷୀ ଲୋକମାନଙ୍କ ଦ୍ୱାରା ଗଠିତ ହେଇଛି। ଏ ବିଦ୍ୟାଳୟ ତାର ଅନେକ ସ୍ୱପ୍ନ ଥିଲା, ଯେ ସ୍ୱପ୍ନ ଆଜି ସାକାର ହେଇଛି। ଆଜି ଏ ବିଦ୍ୟାଳୟଟି 5T ରୂପାନ୍ତରିତ ହେଇଛି। ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ପରିପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, କୌଣସି ଆମର ପୋଷ୍ଟ ଭ୍ୟାକେନ୍ସି ନାହିଁ। ଏଠି ଏଇ ଶିକ୍ଷାବର୍ଷରେ 380 ପିଲା ପାଠ ପଢ଼ୁଛନ୍ତି। ତେଣୁ ଆମର ଏଇ ବିଦ୍ୟାଳୟ ପ୍ରତିବର୍ଷ ତାର ସବୁ ପ୍ରକାର କାର୍ଯ୍ୟକ୍ରମ ସେ କରେ। ଯେତେ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କର ଅଛି, ତାଠାରୁ ଅଧିକ କାର୍ଯ୍ୟକ୍ରମ ଆମେ ମଧ୍ୟ କରୁ, କିଛି କମାଉ ନାହିଁ। ତେଣୁ ଏଇ ବିଦ୍ୟାଳୟର ପିଲାମାନେ ଆଜି ସାରା ଓଡ଼ିଶାରେ ସେମାନେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଯେମିତିକି ଆମର ଜଣେ ଦେବସ୍ମିତା ଦାସ ବୋଲି ପିଲାଟି, ସେ ଖୋଖୋରେ ଆମର ରାଜ୍ୟସ୍ତରରେ ସେ ତାର ପ୍ରତିଯୋଗିତା କରିଛି। ବିଜ୍ଞାନ କ୍ଷେତ୍ରରେ ମଧ୍ୟ ପିଲାମାନେ ବହୁତ ଆଗରେ ଅଛନ୍ତି, ଖୋଖୋରେ ମଧ୍ୟ ପିଲାମାନେ ଆଗରେ ଅଛନ୍ତି, ଅନ୍ୟାନ୍ୟ ଖେଳରେ ଏବଂ ସଙ୍ଗୀତରେ, ନୃତ୍ୟରେ ପିଲାମାନେ ଆମର ଆଗରେ ଅଛନ୍ତି। ସେଥିପାଇଁ ଆମେ ଶ୍ରେୟ ଦେଉଛୁ ଏଇ ପଞ୍ଚାୟତର ଆମର ଯୁବ ସରପଞ୍ଚ ମୋର ବନ୍ଧୁ ନିରଞ୍ଜନ ମଲ୍ଲିକ ମହୋଦୟଙ୍କୁ, ଏଇ ବିଦ୍ୟାଳୟର ଆମର ଆଲୁମିନି ପ୍ରେସିଡେଣ୍ଟ ନିତ୍ୟାନନ୍ଦ ବେହେରା ମହୋଦୟଙ୍କୁ, ଗୌରୀଗୋପାଳ ଜେନା ଏବଂ ଅନ୍ୟ ସମସ୍ତେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। କାହିଁକିନା ମୁଁ ଏ ବିଦ୍ୟାଳୟରେ ଦୀର୍ଘ 18 ବର୍ଷ ଉର୍ଦ୍ଧ୍ୱ ରହିଲିଣି। ଆଉ ଏ ବିଦ୍ୟାଳୟ ହିଁ ମୋର ଘର, ଏ ବିଦ୍ୟାଳୟ ମୋ ଜୀବନ, ଏ ବିଦ୍ୟାଳୟ ଏ ପିଲାମାନେ ମୋର ଜୀବନ, ସେ ଏଇ ବିଦ୍ୟାଳୟ ମୋର ପରିବାର। ତେଣୁ ମୁଁ ଏଥିପାଇଁ ବଞ୍ଚିଛି ଏବଂ ମୁଁ ଆଶା ରଖୁଛି ଯେ ପୁଣି ଆର ଜନ୍ମରେ ଯଦି ମୋତେ ଭଗବାନ ମଣିଷ ଜନ୍ମ ଦିଅନ୍ତି, ତାହେଲେ ପୁଣି ଗୋଟେ ଶିକ୍ଷକ କରି ଜନ୍ମ ଦିଅନ୍ତୁ। ଶ୍ରେୟ ଦେବି ଆମର ଆଜିର ମୁଖ୍ୟ ବକ୍ତା ଅଛନ୍ତି ଯିଏ ମୋର ଭାଇ ଅଭୟ ଭାଇ, ବଢ଼ିଆ କଥା କହିଲେ। ମ୍ୟାଡ଼ାମ୍ ଆଜି ଆସିଥିଲେ, ଆମର ଅଧ୍ୟକ୍ଷ ଆସିଥିଲେ, ଯାହା ସବୁ ଅସୁବିଧା ଅଛି ସେ ପୂରଣ କରିବେ। ଆମେ ଆଶା ରଖୁଛୁ ଏ ବିଦ୍ୟାଳୟଟି ଆଗାମୀ ଦିନରେ ସାରା ଭଦ୍ରକ କାହିଁକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁ, ଏକ ନମ୍ବର ବିଦ୍ୟାଳୟ ହେବ ଆମେ ଆଶା ରଖିଛୁ ଏବଂ ଏହି ଆଶା ପୂରଣ ହେବ। ସେଥିପାଇଁ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ବଦ୍ଧପରିକର। ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ମୁଁ ହେଉଛି ଇଞ୍ଜିନିୟର ଅଭୟ ସୁତାର, ଓଡ଼ିଶା ସରକାରଙ୍କର ବିଜ୍ଞାନ ଓ ବୈଷୟିକ ବିଭାଗର ପରାମର୍ଶଦାତା।
ଆଜି ଯେଉଁ ବିଦ୍ୟାଳୟର ଉତ୍ସବ ହେଲା, ଏ ବିଷୟରେ କ'ଣ କହିବେ?
ମୋର ପରମ ସୌଭାଗ୍ୟ, ମା କ୍ଷେତ୍ରବାସୀ ଏବଂ ମା ସନ୍ତୋଷୀଙ୍କ ପରମ ଦୟାରୁ ଆଜି ଏ କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ କେବଳ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଖୁବ୍ ସୁନାମ ଅର୍ଜନ କରିଛି। ତାର ମୁଖ୍ୟ ପୁରୋଧା ହେଲେ ଇଏ ଜଣେ ପ୍ରଧାନ ଶିକ୍ଷକ ଶ୍ରୀ ଭୀମଚରଣ ପରିଡ଼ା, ଜଣେ କବି। ଯେଉଁଠି ଯାଇନପାରେ ରବି ଅର୍ଥାତ୍ ସୂର୍ଯ୍ୟ, ସେଠି ଚାଲିଯାଆନ୍ତି କବି। ପ୍ରଧାନ ଶିକ୍ଷକ ଜଣେ ଗୀତିକାର, କବି ଏବଂ ସାହିତ୍ୟିକ ହୋଇଥିବାରୁ ତାଙ୍କର ହୃଦୟ ଖୁବ୍ ପରିଷ୍କାର, ତାଙ୍କର ମନ ବିବେକ ଅତ୍ୟଧିକ ସ୍ୱଚ୍ଛ। ତେଣୁ ସେ ସମସ୍ତଙ୍କ ସହଯୋଗରେ ଆଜି ଏଇ 58 ବର୍ଷରେ ପଦାର୍ପଣ କରିଥିବା ଇଏ ମଣିଷ ତିଆରି କାରଖାନାର ସେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଯେକୌଣସି ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଉତ୍ସବ ମାଧ୍ୟମରେ ପ୍ରତିଭା ସନ୍ଧାନ। ଅର୍ଥାତ୍ ଏଇ ଅଞ୍ଚଳର ଯେଉଁ ପିଲାମାନେ, ଏ ଛାତ୍ରଛାତ୍ରୀମାନେ, ଏମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସୁପ୍ତ ଅବସ୍ଥାରେ ଥାଏ, ବାର୍ଷିକ ଉତ୍ସବରେ ସେ ପ୍ରତିଭାର ବିକାଶ ଘଟେ। ତେଣୁ ଏଇ କଥାକୁ ମୂଳ ଲକ୍ଷ୍ୟ, ଏଇଟା ଆମର ମୂଳ ଲକ୍ଷ୍ୟ। ଏଇ କଥାକୁ ଚିନ୍ତା କରି ପ୍ରଧାନ ଶିକ୍ଷକ ଭୀମ ସାରେ ସମସ୍ତଙ୍କର ସହଯୋଗରେ ଗ୍ରାମବାସୀ, ଏ ବିଦ୍ୟାଳୟର ଶୁଭେଚ୍ଛୁ, ସମସ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ଆଜି ଏ ଉତ୍ସବଟି ଖୁବ୍ ସଫଳ ହେଇଛି।
ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ମୁଁ ଆଶ୍ଚର୍ଯ୍ୟ ହେଲି।
ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବାର୍ଷିକ ଉତ୍ସବ ବିବରଣୀ ହେଉଛି, ଏ ବିଷୟରେ
ଆଜି ଆମର ଏ ଯେଉଁ ମା କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆଜି ପାଳନ କରାଯାଉଛି। ଏଥିରେ ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନ ଶିକ୍ଷକ, ଏହି ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ। କାରଣ କ'ଣ, ଏଇ ସ୍କୁଲର ଯେହେତୁ ମୁଁ ନିଜେ ବି ପୁରାତନ ଛାତ୍ର ଥିଲି, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ଏବଂ ପ୍ରତିବର୍ଷ ଏହି ଉତ୍ସବ ଗୁଡ଼ିକୁ ସୁନ୍ଦର ଭାବରେ ପାଳନ କରାହେଉଛି ଏବଂ ଆମ ସ୍କୁଲର ଛାତ୍ରମାନେ ଆଜି ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି। ବିଶେଷ କରି ମୁଁ ତାଙ୍କୁ ମୋ ତରଫରୁ, ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ଆଉ ଆଜିର ଅତିଥି ଯିଏକି ଆମର ଉଭୟ ସୁତାର ସାର୍, ସେ ଆମ ପାଖରେ ପହଞ୍ଚିଛନ୍ତି, ଯିଏକି ଆମକୁ ସବୁ ପ୍ରକାର ନୀତିବାଣୀ ଶୁଣାଇଛନ୍ତି ଏବଂ ସ୍କୁଲ ବିଷୟରେ ଭବିଷ୍ୟତର ଉତ୍ତର ଉନ୍ନତି ପାଇଁ ଯେଉଁ ଆମକୁ କହିଛନ୍ତି, ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆମର CRC ଅଭୟ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଭବିଷ୍ୟତରେ ଏହି ସ୍କୁଲର ଉନ୍ନତି କରିବା ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ଯାହା କିଛି କାର୍ଯ୍ୟକ୍ରମ 2 ବର୍ଷ ଭିତରେ ହେଇଛି, ଆଉ ଯାହା ବାକି ଅଛି, ଆଗାମୀ ଦିନମାନଙ୍କରେ ତୁରନ୍ତ ପୂରଣ କରାଯିବ। ଏତିକି କହି ମୋର ବକ୍ତବ୍ୟ।